ଶ୍ରୀମନ୍ଦିରରେ ସମ୍ପନ୍ନ ହୋଇଛି ମେଣ୍ଢାପୋଡ଼ି ନୀତି। ଫାଲଗୁନ ମାସ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ ତିଥିରେ ଦୋଳଗୋବିନ୍ଦ, ମହାଲକ୍ଷ୍ମୀ ଏବଂ ସରସ୍ବତୀ ବିମାନରେ ବିରାଜମାନ ହୋଇ ଦୋଳବେଦୀରେ ପହଞ୍ଚିଥିଲେ। ସେଠାରେ ବନ୍ଦାପନା ଆଦି ବିଧିବିଧାନ କରାଯିବା ପରେ ମେଣ୍ଢାପୋଡ଼ି ନୀତି ସମ୍ପନ୍ନ ହୋଇଛି। ଆସନ୍ତାକାଲି ଦୋଳ ପୂର୍ଣ୍ଣିମା ନୀତି ନିର୍ଘଣ୍ଟ ଅନୁଯାୟୀ ସମ୍ପନ୍ନ କରାଯିବ। ଦୋଳ ପୂର୍ଣ୍ଣିମାରେ ଚତୁର୍ଦ୍ଧା ମୂର୍ତ୍ତି ସୁବର୍ଣ୍ଣ ବେଶ ବା ରାଜାଧିରାଜ ବେଶରେ ବିଭୂଷିତ ହେବେ। ଶ୍ରୀମନ୍ଦିରରେ ଏବଂ ଦୋଳବେଦୀ ଉପରେ ଦୋଳଗୋବିନ୍ଦ, ଲକ୍ଷ୍ମୀ ଓ ସରସ୍ବତୀ ଫଗୁ ଏବଂ ଅବିର ଖେଳିବେ। ଶ୍ରୀମନ୍ଦିରରେ ସମ୍ପନ୍ନ ହୋଇଛି ମେଣ୍ଢାପୋଡ଼ି ନୀତି। ଫାଲଗୁନ ମାସ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ ତିଥିରେ ଦୋଳଗୋବିନ୍ଦ, ମହାଲକ୍ଷ୍ମୀ ଏବଂ ସରସ୍ବତୀ ବିମାନରେ ବିରାଜମାନ ହୋଇ ଦୋଳବେଦୀରେ ପହଞ୍ଚିଥିଲେ। ସେଠାରେ ବନ୍ଦାପନା ଆଦି ବିଧିବିଧାନ କରାଯିବା ପରେ ମେଣ୍ଢାପୋଡ଼ି ନୀତି ସମ୍ପନ୍ନ ହୋଇଛି। ଆସନ୍ତାକାଲି ଦୋଳ ପୂର୍ଣ୍ଣିମା ନୀତି ନିର୍ଘଣ୍ଟ ଅନୁଯାୟୀ ସମ୍ପନ୍ନ କରାଯିବ। ଦୋଳ ପୂର୍ଣ୍ଣିମାରେ ଚତୁର୍ଦ୍ଧା ମୂର୍ତ୍ତି ସୁବର୍ଣ୍ଣ ବେଶ ବା ରାଜାଧିରାଜ ବେଶରେ ବିଭୂଷିତ ହେବେ। ଶ୍ରୀମନ୍ଦିରରେ ଏବଂ ଦୋଳବେଦୀ ଉପରେ ଦୋଳଗୋବିନ୍ଦ, ଲକ୍ଷ୍ମୀ ଓ ସରସ୍ବତୀ ଫଗୁ ଏବଂ ଅବିର ଖେଳିବେ।